ବଜାରରେ କିଲୋ ହିସାବରେ ପରିବା କିଣିଥିବେ, କିନ୍ତୁ କେବେ ଓଜନ କରି ବହି କିଣିଛନ୍ତି କି? ବୋଧହୁଏ ଆପଣଙ୍କ ଉତ୍ତର ନା ହେବ, କାରଣ ବହିର ମୂଲ୍ୟ ଅନୁସାରେ ହିଁ ବହି କିଣାଯାଏ। କିନ୍ତୁ ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ ଜଣାଇବୁ ଯେଉଁଠି କିଲୋଗ୍ରାମ ହିସାବରେ ବହି ବିକ୍ରି ହେଉଛି। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଭୁବନେଶ୍ୱର ପୁସ୍ତକ ମେଳାରେ ଆପଣ ଏହି ସୁବିଧା ପାଇପାରିବେ। ଏଠାରେ ଏକ ବୁକ୍ ହାଉସ୍ ତରଫରୁ କିଲୋ ହିସାବରେ ବହି ବିକ୍ରି କରାଯାଉଛି। ସୁବିଧାରେ ବହି ମିଳୁଥିବାରୁ ଏଠାରେ ଗ୍ରାହକଙ୍କର ବି ବେଶ୍ ଭିଡ଼ ଜମୁଛି। ଦୋକାନରେ ଭିଡ଼ ଦେଖି ଆମେ କିଛି ଗ୍ରାହକଙ୍କ ମତ ମଧ୍ୟ ନେଇଥିଲୁ। ଦେଖିପାରୁଥିବେ, ହାଟ ବଜାରରେ ଯେମିତି ପରିବା କିଣିବାକୁ ଭିଡ଼ ଥାଏ, ଏଠି କିଲୋ ହିସାବରେ ବହି ମିଳୁଥିବାରୁ ଲୋକମାନଙ୍କ ବେଶ ଭିଡ଼ ଜମୁଛି। ଆସନ୍ତୁ ଆଉ ଜଣେ ଗ୍ରାହକଙ୍କୁ ପଚାରିବା। ସାର୍, ଏଠି ଆପଣ ବଜାରରେ କିଲୋ ହିସାବରେ ପରିବା କିଣିଥିବେ, କିନ୍ତୁ କିଲୋ ହିସାବରେ କେବେ ବହି କିଣିନଥିବେ, ତ ଏଠି ଆପଣଙ୍କର ମାନେ
ନାଇଁ, ମୁଁ ତ ଜାଣିନି ଏଠି କିଲୋ ହିସାବରେ ବହି। ଏବେ ଆସିକି ଏଠି ଜାଣିଲି, ମୋତେ ଭଲ ଲାଗିଲା, ଆନନ୍ଦ ବି ଲାଗିଲା। ପୁଅକୁ ଧରିକି ଆସିଛି ଆଉ ସେ ବି ଆନନ୍ଦରେ ବହି କିଣୁଛି।
ଗ୍ରାହକଙ୍କ କହିବା କଥା, ସମୟ ବଦଳିବା ସହିତ ଯୁଗ ବି ବଦଳୁଛି। ଆଗରୁ ପନିପରିବା ଓ ସଉଦା କିଲୋଗ୍ରାମ ହିସାବରେ ମିଳୁଥିଲା, ପରେ କେତେକ ସ୍ଥାନରେ ଏହି ହିସାବରେ ଡ୍ରେସ୍ ବି ମିଳିଥିଲା, ଆଉ ଏବେ ବହି କିଲୋ ହିସାବରେ ବହି ମିଳୁଥିବାରୁ ବହି ନେବାକୁ ସୁବିଧା ହେଉଛି। କମ୍ ଦାମରେ ଅଧିକ ବହି କିଣିପାରୁଛୁ। ଦେଖନ୍ତୁ, ଜଣେ ଛୋଟ ପିଲା ବହି କିଣିବାରେ କେତେ ଉତ୍ସୁକ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରିବା ସେ କେତେ ବହି କିଣୁଛ?
ଆଜ୍ଞା।
କୋଉ ବହି ପସନ୍ଦ ଆସୁଛି ବେଶୀ?
Story books or something moral.
ମଜା ଲାଗୁଛି ଏଠି ବହି କିଣିବା ପାଇଁ?
ହଁ।
ଆମେ ବହି ବିକ୍ରେତାଙ୍କୁ ମଧ୍ୟ ଏ ବିଷୟରେ ପଚାରିଥିଲୁ। ତାଙ୍କ କହିବା କଥା ହେଲା, ବାହାରେ ଲୋକ ଅଧିକ ପଇସା ଦେଇ ବହି କିଣୁଛନ୍ତି, ଆମେ ଏଠି ଓଜନ ହିସାବରେ ବହି ବିକ୍ରି କରୁଥିବାରୁ ଗ୍ରାହକ କମ୍ ଦାମରେ ଅଧିକ ବହି ପାଇପାରୁଛନ୍ତି।
ଆମେ ଏଠି ବହି କିଲୋ ହିସାବରେ ବିକ୍ରି କରୁଛୁ। ଆଉ ବାହାରେ ଯେଉଁ ପିଲାମାନେ ଯାହା ବହି ନେବାର ଅଧିକ ପଇସା ନେଉଛନ୍ତି, ସେଇଟା ସେ କମ୍ ରେଟ୍ରେ ଏଠି ନେଇପାରୁଛନ୍ତି। ସବୁ ପ୍ରକାରର ପିଲା ଆସିକି ଏଠି ସବୁ ପ୍ରକାରର ବହି ପାଇପାରୁଛନ୍ତି କମ୍ ରେଟ୍ରେ। ଆଉ ଓଜନ ହିସାବରେ ଆମେ ଦେଇ ଦେଉଛୁ ବହି ଗୁଡ଼ାକ।
ଭୁବନେଶ୍ୱରରୁ ଅବିନାଶ ପତି ଓ ଚିନ୍ମୟୀ ରୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।